କମ୍ ଖର୍ଚ୍ଚରେ, ମାଗଣାରେ। ଆଉ ରେଡ଼ିଓର ଯେଉଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ, 200-300 ଟଙ୍କାରେ ବି ଟ୍ରାଞ୍ଜିଷ୍ଟର ମିଳୁଥିବ, 400-500 ଟଙ୍କାରେ ତ ଠିକଠାକ ଟ୍ରାଞ୍ଜିଷ୍ଟର ମିଳିଯିବ। ଏତିକି କ୍ୟାପିଟାଲ ଇନଭେଷ୍ଟମେଣ୍ଟରେ ବିନା ପଇସାରେ, ବିନା ସବସ୍କ୍ରିପସନ ଫିରେ, କୌଣସି ଚ୍ୟାନେଲର ସବସ୍କ୍ରିପସନ ନେବା ପାଇଁ ପଡ଼ିବନି କିମ୍ବା ପ୍ରିଣ୍ଟ ମିଡ଼ିଆକୁ ପଢ଼ିବା ପାଇଁ ଯେଉଁ ପଇସା ଦେବା ପାଇଁ ପଡ଼ିବ ତାକୁ ବି ଦରକାର ନାହିଁ। ରେଡ଼ିଓ ଆଉଥରେ ପୁନଃସ୍ଥାପିତ ହେଉଛି। ଏଭଳିଆ ଗୋଟେ ବିଷୟ ଓଡ଼ିଶାରେ କୋଉ ଜାଗାରେ ପହଞ୍ଚିଛି, ତାକୁ ଦେଖିବା ପାଇଁ ମୁଁ ଏଠିକି ଆସିଛି। ମୁଁ ଏଠି ବହୁତ ଖୁସି ଯେ ଆମର ନୂଆ ପିଢ଼ିର ବନ୍ଧୁମାନେ ଏଥିରେ ଯୋଡ଼ିବା ଆରମ୍ଭ କଲେ। କମ୍ୟୁନିକେସନ ସିଷ୍ଟମ ହବ। ଏବେ ଆଗ ପଲିଟିକାଲ ପାର୍ଟି ମାନେ ରାସ୍ତା କରିଦେବା, ପିଇବା ପାଣି ଯୋଗେଇବା, ଚାକିରି କରିଦେବା, ଇଏ ପ୍ରସଙ୍ଗ ବନୁଥିଲା ନିର୍ବାଚନ ଇସ୍ତାହାରରେ। ଏବେ ନିର୍ବାଚନ ଇସ୍ତାହାରରେ ବନୁଛି ଡିଜିଟାଲ କରିବା, ୱାଇଫାଇକୁ ଫ୍ରି କରିବା। ଆଗ ଗୋଟିଏ ଘଟଣା ହେଉଥିଲା ତ ଆମକୁ 24 ଘଣ୍ଟା ପରେ ସେ ଘଟଣାକୁ ଜଣାପଡ଼ୁଥିଲା। ଏବେ ଦୁନିଆରେ କୌଣସି ବିଷୟ ହେଉଛି, ହ୍ୱାଟ୍ସଆପ୍ ଆଉ ଟ୍ୱିଟର ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ କିଛି ମିନିଟ୍ ଭିତରେ ପୁରା ପୃଥିବୀରେ ସେଟା ପ୍ରକାଶିତ ହେଇପାରୁଛି।